ଓଡ଼ିଶାକୁ ନିର୍ବାଚନ ପ୍ରଚାର କରିବାକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ, ଯାହାର ଜବାବ ବି ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିଲେ। ତେବେ ଏ ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଥିଲେ, ଓଡ଼ିଶାରେ ଏଥର ସରକାର ବଦଳିବା ଦରକାର, ବିଜେଡି ନୁହଁ, ଏଥର ବିଜେପି ସରକାର ଆସିବ ବୋଲି ସେ ଦୃଢ଼ୋକ୍ତି ଦେଇଥିଲେ। ତେବେ ଏ ନେଇ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି।
नहीं, देखिए, किसी भी नेता का स्टेटमेंट जो होता है वो हालिया स्थिति को देखकर किया जाता है। अभी की स्थिति को देखकर प्रधानमंत्री जी ने स्टेटमेंट किया और मैं भी मान रहा हूं कि वहां सरकार बदलने जा रही है।
सेंटर के लिए एंड स्टेट, वहां पे दोनों इलेक्शंस चल रहे हैं।
दोनों इलेक्शन है, राज्य सरकार इस बार भारतीय जनता पार्टी की बनेगी।
ସେ କହିଛନ୍ତି ଯେ 2014ରେ ବି ବିଧାନସଭା ନିର୍ବାଚନ ପାଇଁ ବିଜେପି 120ଟି ଆସନ ଏବଂ 2019 ନିର୍ବାଚନରେ 90ଟି ବିଧାନସଭା ଆସନ ପାଇଁ ଘୋଷଣା କରିଥିଲା। ବର୍ତ୍ତମାନ ସେମାନେ କୌଣସି ସଂଖ୍ୟା ଦେଉନାହାନ୍ତି। ସେମାନେ କହୁଛନ୍ତି ଯେ ସେମାନେ ଓଡ଼ିଶାରେ ସରକାର ଗଠନ କରିବେ। ତେବେ କାର୍ତ୍ତିକ ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ ଯେ ମୁଁ କେବଳ ଆନ୍ତରିକତା ସହ ସେମାନଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାର ଲୋକମାନେ ବିଜେପିର ସିଏମ୍ ଚେହେରାକୁ ଅପେକ୍ଷା କରିଛନ୍ତି, କାରଣ କେନ୍ଦ୍ରୀୟ ନେତୃତ୍ୱ କହିଥିଲେ ଯେ ସେମାନେ ଏକ ଯୁବକ, ଗତିଶୀଳ, ସ୍ମାର୍ଟ, ଭଲ ଦିଶୁଥିବା ଦ୍ରୁତଗାମୀ ବ୍ୟକ୍ତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣିବେ। ତେବେ ବିଜେପି ଏପର୍ଯ୍ୟନ୍ତ ନିଜର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିନି। ଏହାପରେ ବି ତାର 4-5 ଆଶାୟୀକୁ ବିଜେପି ହରାଇ ବସିଛି। ଆଉ ସେମାନେ ଯାହା କହୁଛନ୍ତି ତାହା ସହ ମେଳ ଖାଉନି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
So they declared 120 seats in 2014. Then they declared 90 seats or something in 2019 elections. Now they are saying that they are not telling any number. They are saying they are forming government. So that is the trajectory they follow. 120, 90 and forming the government. I would only sincerely request that people of Odisha are waiting to see their CM face, because the central leadership are told that they are going to give a young, dynamic, smart, good-looking, fast-working person as the leader of or the chief minister face of Odisha. After that, these 4 or 5 aspirants of chief ministership in BJP have all lost their hope. So they are not matching what they are saying. So that's how they stand.
ତେବେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଏଯାଏଁ ବିଜେପି ତାର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିନି। ଆଉ ସେ ଓଡ଼ିଶାରେ ସରକାର ଗଠନ କରିବେ ବୋଲି ଯେଉଁ ଦାବି କରୁଛନ୍ତି ତାହା କେବେ ପୂରଣ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।